ବିଗତ 5 ମାସ ଧରି କରୋନା ମହାମାରୀ ପାଇଁ ସମଗ୍ର ଦେଶ ତାଲାବନ୍ଦ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ଅନଲାଇନ୍ ପାଠପଢ଼ା ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନାହିଁ, ଯାହାଫଳରେ ପିଲାଙ୍କ ପାଠପଢ଼ାରେ ବହୁ ଅସୁବିଧା ହେଉଛି। ଏହାକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲାର ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହିଳା ଲୋକ ବିକାଶ ମଞ୍ଚ ଏବଂ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶାର ସଦସ୍ୟମାନେ କୋରାପୁଟ ବ୍ଲକ ଅଞ୍ଚଳରେ ଚାଲୁଥିବା ଶିକ୍ଷା ପ୍ରକଳ୍ପ ମାଧ୍ୟମରେ ଗାଁକୁ ଗାଁ ଯାଇ ପିଲାମାନଙ୍କୁ ପ୍ରତିଦିନ 2 ଘଣ୍ଟା ଶିକ୍ଷା ପ୍ରଦାନ କରାଉଛନ୍ତି। ଅନୁଷ୍ଠାନ ପକ୍ଷରୁ ଗାଁର ପିଲାମାନଙ୍କୁ ପାଠ ପଢ଼ାଉଥିବା ହେତୁ ଅଭିଭାବକ ଖୁସି ବ୍ୟକ୍ତ କରିଛନ୍ତି। ସ୍କୁଲ ବନ୍ଦ ଥିଲେ ବି ଏହି ଅନୁଷ୍ଠାନ ଦ୍ୱାରା ଆମ ପିଲା ପାଠ ପଢ଼ିପାରୁଛନ୍ତି, ଏହାକୁ ନେଇ ପିଲାମାନେ ବି ଖୁସି ଅଛନ୍ତି। କୋରାପୁଟ ଜିଲ୍ଲା ଅଭିଭାବକ ସଂଘର ସଭାପତି ଦିଲ୍ଲୀପ ମହାନ୍ତି ଅନୁଷ୍ଠାନ କାର୍ଯ୍ୟକୁ ବେଶ ପ୍ରଶଂସା କରିଛନ୍ତି।
ଲକଡାଉନ୍ ହେବା ଯୋଗୁଁ ସ୍କୁଲ ବନ୍ଦ ହୋଇଯାଇଅଛି। ଏଣୁକରି ଆମ ପିଲାମାନେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଅଛି। ଏଣୁକରି ମହିଳା ଲୋକ ମଞ୍ଚ ବିକାଶ ମଞ୍ଚରୁ ଜଣେ ସାର୍ ଆସି ପ୍ରତ୍ୟେକ ଦିନ ଆମ ପିଲାମାନଙ୍କୁ 2 ଘଣ୍ଟା ପାଠ ପଢ଼ାଉଛନ୍ତି। ଏଣୁକରି ମୁଁ ଚାହୁଁଛି କି ମହିଳା ବିକାଶ ଲୋକ ମଞ୍ଚକୁ ଧନ୍ୟବାଦ।
ଏ ଲକଡାଉନ୍ ସମୟରେ ପିଲାମାନେ ତାଙ୍କର ଖେଳକୁଦରେ ବହୁତ ସମୟ ନଷ୍ଟ କରୁଛନ୍ତି। ତ ଆମେ ଆମର ସଂଗଠନ ଗୋଟେ ଚିନ୍ତାଧାରା କଲୁ ଯେ ମହିଳା ଲୋକ ବିକାଶ ମଞ୍ଚ ସଂଗଠନ, ଓଡ଼ିଶା ଶ୍ରମଜୀବୀ ମଞ୍ଚ, ମହିଳା ଶ୍ରମଜୀବୀ ମଞ୍ଚ ସଂଗଠନ ଚିନ୍ତା କଲୁ ସେମାନେ କିପରି ପାଠଟା ପଢ଼ିବେ। ସେପରି ଆମର ଅନୁଷ୍ଠାନ ଏତେ ଚିନ୍ତା ହେଲା ଯେ ପ୍ରତିଦିନ ଆମେ 2 ଘଣ୍ଟା ପିଲାମାନଙ୍କୁ ପାଠ ପଢ଼ିବୁ, ଯାହାଫଳରେ ସେମାନେ ବହୁତ ଉପକୃତ ହେବେ।
ମୁଖ୍ୟତଃ କୋରାପୁଟ ଜିଲ୍ଲା ପାଇଁ ଅନଲାଇନ୍ ପାଠ୍ୟକ୍ରମ ସେତେଟା ଉପଯୋଗ ହେଇପାରୁନି, କାରଣ ଏଠି ଦେଖନ୍ତୁ, ଗାଁ ଗହଳିରେ ଯେଉଁ ବିଦ୍ୟୁତ ଯାଇଛି ତାର ଗୋଟେ ସମସ୍ୟା ରହୁଛି, ପ୍ରତିଦିନ ଲାଇଟ୍ କାଟ। କୋରାପୁଟ ସହରରେ ଲାଇନ୍ କାଟ ହେଉଛି, ଗାଁ ଗହଳି ତ ପୁରା କିଏ ପଚାରନ୍ତି ନାହିଁ ତାର ବିଦ୍ୟୁତ ବ୍ୟବସ୍ଥା, ଯାହାଫଳରେ ମୋବାଇଲ ଗୁଡ଼ାକ ଚାର୍ଜ ହୋଇପାରୁନି। ପୁଣି ନେଟୱାର୍କ ପ୍ରୋବ୍ଲେମ୍, ଯେଉଁ ମୋବାଇଲ ଟାୱାର ଗୁଡ଼ାକ ନେଟୱାର୍କ ଧରୁନି କେତେଟା ଗାଁରେ, ପାହାଡ଼ିଆ ଗାଁ ଗୁଡ଼ାକ ଅଛି। ତ ଅନଲାଇନ୍ର ଯେଉଁ ପାଠପଢ଼ା ହେଉଛି ତାହା କୋରାପୁଟ ଜିଲ୍ଲାରେ ମାତ୍ର 20% ସଫଳ ହେଉଥିବ ମୁଁ ଭାବୁଛି ଶହେରୁ। ତାପରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବେ ଆରମ୍ଭ କରିଛନ୍ତି ଗାଁ ଗାଁକୁ ଯାଇକରି ସୋସିଆଲ ଡିଷ୍ଟାନ୍ସରେ ଜଣକୁ ଜଣକୁ ପାଠ ପଢ଼ାଇବାକୁ, ତାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।